ଆଦିବାସୀମାନେ ପ୍ରକୃତିର ସନ୍ତାନ। ସେମାନଙ୍କ ସଂସ୍କୃତି ଓ ପରମ୍ପରା ବହୁ ପ୍ରାଚୀନ। ସେମାନଙ୍କର ସଂସ୍କୃତିକୁ ଲୋକାଭିମୁଖୀ କରାଇବା ସହ ଆଦିବାସୀ ଅଞ୍ଚଳର ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ବାଣପୁରର ଐତିହାସିକ ପଲଟନ ପଡ଼ିଆଠାରେ ଆସନ୍ତାକାଲି 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଆନ୍ତଃଜାତୀୟ ଆଦିବାସୀ ଯୁବ ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ବାଣପୁରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏକତା ପରିଷଦ ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ଆୟୋଜକ ପ୍ରକାଶ କରିଛନ୍ତି।
ତେଣୁ ଚିଲିକାକୁ ଅଧିକା ଜାଣିବା ପାଇଁ, ପରଖିବା ପାଇଁ, ଉନ୍ନତି କରିବା ପାଇଁ ଭାରତ ସରକାରଙ୍କ ପାଖରେ ଆମର ନିଶ୍ଚିତ ଭାବରେ ଗୋଟେ ଆୱାରନେସ୍ ରହିବ। ଭାରତ ସରକାରଙ୍କ ପାଖରେ ଆମର ନିୟୋଜନ ରହିବ। ଏ କାର୍ଯ୍ୟକ୍ରମ ଜରିଆରେ ପର୍ଯ୍ୟଟନକୁ କିଭଳି ଉନ୍ନତି କରାଯିବ, ନିଶ୍ଚିତ ଭାବରେ ତା ଉପରେ ଉଲ୍ଲେଖ ହେବ ବୋଲି ମୋର ଆଶା। ଏବଂ ଚିଲିକାରେ ଆମ୍ଭେମାନେ ସମସ୍ତେ ପ୍ରତ୍ୟେକ ସମସ୍ତେ ଜାଣିଛେ, ବାହାର ପର୍ଯ୍ୟଟକ ମାନେ ଆସିଲେ, ବାହାର ଯୋଉମାନେ ଆସୁଛନ୍ତି, କଳାକାର ମାନେ, ପର୍ଯ୍ୟଟକ ମାନେ ଆସୁଛନ୍ତି, କ୍ୟାମ୍ପର ମାନେ ଆସୁଛନ୍ତି, ସେମାନେ ଚିଲିକାକୁ ଜାଣିଲେ, ସେମାନେ କିଭଳି ଅଧିକା ଆୱାରନେସ୍ ହେଲେ ସେମାନେ ତାଙ୍କ ନିଜ ରାଜ୍ୟରେ କହିପାରିବେ ଯେ ନାଇଁ, ଚିଲିକା ଗୋଟେ ଏମିତି ଅଛି। ଚିଲିକା ଭାରତବର୍ଷର ପ୍ରଥମ ହ୍ରଦ, ଯେଉଁଠିକି ବହୁତ ମାତ୍ରାରେ ବିଭିନ୍ନ ପ୍ରକାରର ପକ୍ଷୀ ଆସନ୍ତି। ନଳବଣଠୁ ଆରମ୍ଭ କରିକି କାଳିଜାଇ ପର୍ଯ୍ୟନ୍ତ ତାର କଥା କହିଲେ ନ ସରେ। ତେଣୁ ନିଶ୍ଚିତ ଭାବରେ ପର୍ଯ୍ୟଟନ ସହିତ କଳା ସଂସ୍କୃତିକୁ ଗୋଟେ ପରଖିବା, ନୂଆ କରି ଦେଖିବାକୁ ଏକତା ପରିଷଦ ଟ୍ରଷ୍ଟ ଆଉ ପ୍ରୋଜେକ୍ଟ ପଏଣ୍ଟ ଗୋଟେ ହାତ ବଢେଇଛି ଏବଂ ଆପଣମାନଙ୍କ ଜରିଆରେ ବାଣପୁର ଅଞ୍ଚଳର ମାଟିର ଦାୟଦ ଏବଂ ବାଣପୁର ମାଟିର ଲୋକମାନଙ୍କ ହୃଦୟ ହେତୁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ସଫଳ ହେବ ବୋଲି ଆଶା କରୁଛୁ।
ଜୀବିକା ଏବଂ ଆମର ଯୋଉ ପରିଚୟ ଥିଲା ତାକୁ ଧୀରେ ଧୀରେ ବିଚ୍ଛିନ୍ନ ହେବାରେ ଲାଗିଛି ଏବଂ ଅଲଗା ହେବାରେ ଲାଗିଛନ୍ତି। ଆଉ ସେମାନେ ବିଶେଷ କରି ଯୋଉ ବିଜ୍ଞାନର ଯୋଉ ବୈଷୟିକ ଯାନ୍ତ୍ରିକ ଉପରେ ସେମାନେ ନିର୍ଭର କରୁଛନ୍ତି, ଯେମିତି ଫ୍ୟାନ ହେଲା, ଏସି ହେଲା, ଏତେ ବେଶୀ ନିର୍ଭର କରୁଛନ୍ତି। କିନ୍ତୁ ଗଛ ଲଗେଇବାର, ଏ ପ୍ରକୃତିକି ବଞ୍ଚେଇବାର ଠାରୁ ଆମେ ଧୀରେ ଧୀରେ ଦୂରେଇ ଯାଉଛେ। ଏବଂ ଯୁବାପିଢି ଆମର ଏଇ ସଂସ୍କୃତି, ଏଇ ଯୋଉ ମାନବିକ ସଂସ୍କୃତି ସେଇଠୁ ହିଁ ତିଆରି ହେଇଛି। କାରଣ ଆମକୁ ଯେତେବେଳେ କୁହାଯାଏ ଯେ ଆମର ଯୋଉ ପ୍ରସ୍ତର ଯୁଗ ଥିଲା ତା 26 ଲକ୍ଷ ବର୍ଷ ପୁରୁଣା, ଆଉ ସେଇଟା ଆମର ନୁହେଁ, ଆଧୁନିକ ସମାଜର ନୁହେଁ, ଗୋଟେ ଆଦି ମାନବର ଯୁଗ। ଆଉ ସେଇ ଆଦି ମାନବର ଯୁଗ ହଉଛି ଆଦିବାସୀ ସଂସ୍କୃତି। ଆଉ ଆଦିବାସୀ ସଂସ୍କୃତି ଆମକୁ ଶିଖେଇଛି ପ୍ରକୃତି ଆଉ ମଣିଷ ସହିତ ଏଇ ସହଜୀବନର ଯୋଉ ପରମ୍ପରା ଆମକୁ ଆଦିବାସୀ ସଂସ୍କୃତି ଶିଖେଇଛି।
ବାଣପୁରର ଏକତା ପରିଷଦ ଟ୍ରଷ୍ଟ ଓ ଖୋର୍ଦ୍ଧାର ପ୍ରୋଜେକ୍ଟ ପଏଣ୍ଟ ମିଳିତ ଭାବରେ ଏହି କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଏକତା ପରିଷଦ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ସନ୍ଧ୍ୟା ଦେବୀ ଏବଂ ପ୍ରୋଜେକ୍ଟ ପଏଣ୍ଟର ଅଧ୍ୟକ୍ଷ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତ ମହୋତ୍ସବର କାର୍ଯ୍ୟକ୍ରମର ବିବରଣୀ ପ୍ରଦାନ କରିବା ସହ ଛତିଶଗଡ଼ର ମହାମହିମ ରାଜ୍ୟପାଳ ଏବଂ ରାଜ୍ୟସଭା ସାଂସଦଙ୍କ ସହ ବିଭିନ୍ନ ସ୍ଥାନର ମୁଖ୍ୟ ଯୋଗ ଦେବେ ବୋଲି କହିଛନ୍ତି। ପ୍ରତ୍ୟହ ସନ୍ଧ୍ୟାରେ ସାଧାରଣ ସଭା, ଆଲୋଚନା ଚକ୍ର ସହ ଓଡ଼ିଶା ତଥା ବିଭିନ୍ନ ରାଜ୍ୟ ଓ ଆନ୍ତର୍ଜାତୀୟ ଆଦିବାସୀ ଯୁବ ସମାଜ ସେମାନଙ୍କର ନୃତ୍ୟ ଗୀତ ପରିବେଷଣ କରିବେ। ଓଡ଼ିଶା ସରକାରଙ୍କ ଆଦିବାସୀ ଓ ସଂସ୍କୃତି ବିଭାଗର କଳାକାରମାନେ ମଧ୍ୟ ଯୋଗ ଦେଉଛନ୍ତି। ପ୍ରଥମ ଥର ପାଇଁ ଏଭଳି ଆୟୋଜନ ଓଡ଼ିଶାରେ ହେଉଥିବା ସେମାନେ କହିଥିବା ବେଳେ ବାଣପୁରବାସୀ ଏହାକୁ ଉପଭୋଗ କରିବା ସହ ଏହାକୁ ସଫଳ କରିବା ପାଇଁ ସମସ୍ତେ ସହଯୋଗ କରିବାକୁ ଆୟୋଜକ ଅନୁରୋଧ କରୁଛନ୍ତି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.